ଜୟ ଜଗନ୍ନାଥ। ପିଲାମାନେ କହିଲେ, ମାମା, ଟିକେ ପକୋଡ଼ା କରୁନ। ମୁଁ ଆରେ ପକୋଡ଼ା ତ କରିବି, ହେଲେ ଶୀତ ଦିନ ସବୁବେଳେ ଖାଲି ସବଜି ଖାଇବାକୁ ନାରାଜ ଆଉ ଶାଗ ଖାଇବାକୁ ନାରାଜ। ମୁଁ ଭାବିଲି ଟିକେ ପାଳଙ୍ଗରେ ଗୋଟେ ପକୁଡ଼ି କରିଦେବା। ଫାଷ୍ଟ ନେଇଯିବା ଆମେ ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ଗୋଟେ କାଟିଦେବା, ଗୋଟେ ବାଉଲ ସାହାଯ୍ୟରେ ରଖିବା। ସେ ବାଉଲରେ ମୁଁ ଆଗରୁ ପକୁଡ଼ି କରିଥିଲି। ତାପରେ ଛୋଟ ଛୋଟ ସାଇଜରେ କାଟିକି ଆମେ ପାଳଙ୍ଗ ଦେଇଦେବା। ସବୁବେଳେ ପିଲାମାନେ ସବଜି ଖାଇବାକୁ ତ ରାଜି ନୁହଁ, ତାଙ୍କୁ ଟିକେ ଟେଷ୍ଟ ଜିନିଷ ଦେଇଦେଲେ ଖାଇବା ପାଇଁ ଖୁସି ଖୁସିରେ ଖାଇଦେବେ। ତାପରେ ନେଇଯିବା ଆମେ 4 ଚାମଚ ବେସନ। ଯେତିକି ବେସନ ନେବା ସେତିକି ଚାଉଳ ଚୁନା ନେବା। ଯେତିକି ବେସନ ନେବା ସେତିକି ଚାଉଳ ଚୁନା ଦେବା। ସ୍ୱାଦ ଅନୁସାରେ ଲୁଣ, ଟିକେ ଏମିତି ହାତରେ ଚୁଟକି ଭର ସୋଡ଼ା ଦେବା ଆଉ ଗୋଟା ଜିରା ଦେବା, ଟିକେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପୁରା କମ୍ ଦେବା, ପୁରା ଚୁଟକି ଭର। କାଶ୍ମୀରୀ ଲାଲ ମିର୍ଚି, କଟା ହେଇଥିବା ଛୋଟ ଛୋଟ ସାଇଜ ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ କଟା ଏମିତି ଲମ୍ବା ସାଇଜରେ ଆପଣ କାଟିଦେବେ। ତାକୁ ଭଲ ଭାବରେ ଗୋଳେଇବା, ଯେମିତିକି ଯଦି ଆପଣଙ୍କର ପାଣି ଆବଶ୍ୟକ ପଡ଼ିବ ତାହେଲେ ପାଣି ଦେବା, ନହେଲେ ପାଣି ଦେବାନି। ଦେଖନ୍ତୁ, ଥରେ ବି ଖାଆନ୍ତୁ କରିକି, ବହୁତ ସୁନ୍ଦର। ଆଉ ସିଜିନ୍ ଅନୁସାରେ ଏଇଟା ଖାଇବା ନିହାତି ଦରକାର, କାରଣ ସବୁବେଳେ ତ କୋବି ମିଳିଯିବ, ଅଲଗା ସବଜି ମିଳିଯିବ, କିନ୍ତୁ ପାଳଙ୍ଗ ଏଇ ଶୀତ ଦିନେ ମିଳିବ। ଯଦି ପିଲାମାନଙ୍କୁ ଆମେ ଏମିତି ଖୁଆଇବାକୁ ଦେବା ନା, କେତେ ବହୁତ ସୁନ୍ଦର ଲାଗିବ। ତାପରେ ତେଲ ବସେଇବା କରେଇରେ। ତେଲ ଗରମ ହେଇଗଲେ ଆମେ ସବୁ ପକୁଡ଼ିକି ହାଲକାରେ ଆପଣ ଦେବେ, ବା ପ୍ରେସ୍ କରିବେ ନାହିଁ, ଖାଲି ଜଷ୍ଟ ବ୍ୟାଟର ମାନେ ଧରିବା ଆଉ ଛାଡ଼ିବା। ଆମର ପକୋଡ଼ା ହେଇଯିବ, ସୁନ୍ଦର ଭାବରେ ହେଇଯିବ ପାଳଙ୍ଗ ପକୁଡ଼ି ରେଡ଼ି। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖିବେ। ଆପଣ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଆମର ପାଳଙ୍ଗ ପକୋଡ଼ା ହେଇଗଲାଣି ରେଡ଼ି। ମୁଁ ଗୋଟେ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ଆପଣଙ୍କ ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଥରେ ଖାଇଲେ ନା 10 ଥର ଖାଇବାକୁ ଇଚ୍ଛା କରିବେ। ଆପଣ କେବେ ବି ରେସିପିଟା ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖିବେ। ଦେଖନ୍ତୁ କେତେ ସୁନ୍ଦର, ବହୁତ କ୍ରିସ୍ପି ଆଉ କ୍ରଞ୍ଚି। ଏ ସିଜିନରେ ନା ସବୁବେଳେ କରି ଆପଣ ପାଳଙ୍ଗ ପକୁଡ଼ି ଖାଆନ୍ତୁ। ଜୟ ଜଗନ୍ନାଥ।